ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡି ବଜାର ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା। ଏହି ପାରା ପକ୍ଷୀର ଦୁଇ ଗୋଡ଼ରେ ଦୁଇଟି ବଳା ଲାଗିଥିବା ଦେଖାଦେଇଛି। ଗୋଟିଏ ବଳାରେ VSKP ଲେଖାଥିଲା ବେଳେ ଆଉ ଗୋଟେରେ କିଛି ନମ୍ବର ଲେଖାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ସନ୍ଦେହ। ସମସ୍ତ ଅକ୍ଷର ଇଂରାଜୀରେ ଲେଖାଯାଇଥିଲା ବେଳେ ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଛନ୍ତି। ଆଜି ସକାଳେ କିଛି କୁକୁର ପାରାଟିକୁ ଆକ୍ରମଣ କରୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ବାସିନ୍ଦା ଏବଂ ପାରାଟିକୁ ଉଦ୍ଧାର କରିଥିଲେ। ଆଉ ପାରାଟି ସାଧାରଣ ପାରା ପରି ଦେଖାଯାଉଥିଲେ ହେଲେ ତାର ଗୋଡ଼ରେ ଲାଗିଥିବା ବଳାକୁ ଦେଖି ସନ୍ଦେହ ହେବାରୁ ତୁରନ୍ତ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ଖବର ଦେଇଥିଲେ। ତେବେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଖବର ସୂଚନା ପାଇବା ପରେ ପରେ ବନ୍ୟପ୍ରାଣୀ କର୍ମଚାରୀ ଏମାନେ ଘଟଣାସ୍ଥଳରେ ପହଞ୍ଚି ସନ୍ଦିଗ୍ଧ ପାରାଟିକୁ ହସ୍ତାନ୍ତର ନେଇଥିଲେ ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଥିଲେ। ପାରା ପକ୍ଷୀର ଗୋଡ଼ରେ VSKP ଲେଖାଥିବାରୁ ବିଶାଖାପାଟଣାମର କୌଣସି ସାମରିକ କିମ୍ବା ଅର୍ଦ୍ଧସାମରିକ ସଂସ୍ଥାରୁ ଉଡ଼ି ଆସିଥିବା ମଧ୍ୟ ସନ୍ଦେହ କରାଯାଉଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଏନେଇ ତଦନ୍ତ ଜାରି ରଖିଥିଲା ବେଳେ ଏନେଇ ଭୟଭୀତ ନ ହେବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ କୁହୁଡ଼ି।